ନମସ୍କାର। ବହୁ ସମୟରେ ଆମମାନଙ୍କୁ ଗୋଟେ ପ୍ରଶ୍ନ ଆସେ, ଯେଉଁ ଗାଡ଼ି ଗୁଡ଼ାକରେ ଆମେ ଯେଉଁ ନମ୍ବର ପ୍ଲେଟ୍ ଦେଖୁଛେ, ଏ ନମ୍ବର ପ୍ଲେଟ୍ର ଅର୍ଥ କ'ଣ? କେତେଟା ଜାଗାରେ ଦେଖିଥିବା ଗୋଟେ ଧଳା ନମ୍ବର ପ୍ଲେଟ୍ ଥାଏ, କେତେଟାରେ ୟେଲୋ ଥାଏ, କିମ୍ବା ଆଉ କିଛିଟାରେ ନାଲି କଲର୍ର ବି ନମ୍ବର ପ୍ଲେଟ୍ ଥାଏ, ଆଉ କିଛି କ୍ଷେତ୍ରରେ ଗୋଟେ ବ୍ଲାକ୍ କଲର୍ର ବି ନମ୍ବର ପ୍ଲେଟ୍ ଥାଏ। ତ ଯେତେ ସାରା ନମ୍ବର ପ୍ଲେଟ୍ ଗୁଡ଼ାକ ଅଛି, ଏଇ ନମ୍ବର ପ୍ଲେଟ୍ଟା କେଉଁ ହିସାବରେ ବନେ, ମାନେ ୟାର କଲର୍ କାହିଁକି ଅଲଗା ଅଲଗା ଥାଏ, ତା ସହିତ ନମ୍ବର ପ୍ଲେଟ୍ ଗୁଡ଼ାକରେ ଯୋଉ ନମ୍ବର ଗୁଡ଼ାକ ଆଲର୍ଟ ହେଇଥାଉଛି, ସେ ନମ୍ବର ଗୁଡ଼ାକର ଆଲଟମେଣ୍ଟଟା କୋଉ ବେସିସରେ ହୁଏ। ତାପରେ ଗୋଟେ ନୂଆ ସିରିଜ୍ ଆସିଛି, ଦେଖିଥିବ, ଗୋଟେ ଭଲ ଲାଗେ ଦେଖିବା ପାଇଁ କେତେଟା ଗାଡ଼ିରେ, ଯାହାକୁ ଆମେ କହୁଛେ BH ନମ୍ବର ପ୍ଲେଟ୍ ବା ଭାରତ ସିରିଜ୍। ଦେଖିଥିବ 22 BH କି 23 BH କି 24 BH କରି ଗୋଟେ ନମ୍ବର ଗୋଟେ ଥାଏ। ତ ଏଇ ଯୋଉ BH କଥା କହୁଛେ, ଏଇଟା କ'ଣ, ତାପରେ ନିୟମ କ'ଣ ଯେ ସରକାରଙ୍କର ଏଇ ନମ୍ବର ପ୍ଲେଟ୍କୁ ନେଇକରି। ୟା ସହିତ ଗୋଟେ ନୂଆ ସିଷ୍ଟମ ବର୍ତ୍ତମାନ ଆସିଛି, ଯାହାକୁ ଆମେ HRSP ଯୋଉଟା କହୁଛେ, HSRP, high security registration plate ଯାହାକୁ HSRP କହୁଛେ। ଏଇ HSRP ସିଷ୍ଟମଟା କ'ଣ, ସେ ସବୁକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ତ ଆମେ ଆମର ଆଜିର ଅଧ୍ୟାୟର ମେଇନ୍ ଡିସ୍କସନ ରହିବ ଏସବୁ ନମ୍ବର ପ୍ଲେଟ୍ର କୋଉ ହିସାବରେ କାମ କରେ। ତ କ'ଣ ଆମେ ଜାଣିବା? ପ୍ରଥମେ ଆମେ ଜାଣିବା କ'ଣ, ଏଇ ଯୋଉ ନମ୍ବର ପ୍ଲେଟ୍ ଆମେ ଦେଖୁଛେ, ଏଇ ଯୋଉ ରଙ୍ଗ ମାନେ ଯୋଉ ଦେଖୁଛେ ଅଲଗା ଅଲଗା ନମ୍ବର ଗୁଡାକ, ୟାର ସିଗ୍ନିଫିକେନ୍ସ କ'ଣ ବା ୟାର ରିଲେଭେନ୍ସ କ'ଣ, ସେଇଟା ପ୍ରଥମେ ଆମକୁ ଟିକେ ଜାଣିଦେବାର ଅଛି। ଆଉ ତାପରେ କ'ଣ କରିବା? ଏଇ ଯୋଉ ନମ୍ବର ପ୍ଲେଟ୍ର ସିଗ୍ନିଫିକେନ୍ସଟା ଜାଣିଲା ପରେ ଆମେ ଫର୍ଦର ତାପରେ ବୁଝିବା ପାଇଁ ଟ୍ରାଏ କରିବା ଆଉ ଏଇ ଯୋଉ ନମ୍ବର ପ୍ଲେଟଟାର କେମିତି କ'ଣ ଥାଏ। ତ ପ୍ରଥମ କଥା ହେଲା, ଯୋଉ ନମ୍ବର ପ୍ଲେଟ୍ ଗୁଡାକ, ଯୋଉ ଗାଡ଼ିଟା ଗୋଟେ ସେ ପ୍ରାଇଭେଟ ଗାଡ଼ି କିମ୍ବା ସେଇଟା ଗୋଟେ କମର୍ସିଆଲ ଗାଡ଼ି କିମ୍ବା ସେଇଟା ଗୋଟେ ଇଲେକ୍ଟ୍ରିକ ଗାଡ଼ି କିମ୍ବା ସେ ଗାଡ଼ି ଗୋଟେ ରେଣ୍ଟାଲ ପାଇଁ ଗାଡ଼ି ହେଇଛି, ସେ ସବୁ ଜିନିଷକୁ ନେଇକରି ଆମେ ପ୍ରଥମେ ଏଇ ନମ୍ବର ପ୍ଲେଟକୁ ଆମେ ଡିଭାଇଡ କରିଥାଉଛେ। ତ କୋଉ ହିସାବରେ ଡିଭାଇଡ କରୁଛେ? ପ୍ରଥମ କଥା ହେଲା, ଯୋଉଟା କି ନର୍ମାଲ ଆମେ ଦେଖୁଛେ, ଏଇଟା ଗୋଟେ HSRP ପ୍ଲେଟଟା। ବର୍ତ୍ତମାନ ସମୟରେ ସବୁ ଗାଡ଼ିରେ ଏଇ ପ୍ରକାର ନମ୍ବର ଥାଏ। ଏଇ ଯୋଉ ନମ୍ବରଟା କ'ଣ, ଯୋଉଟା ଆମର ହ୍ୱାଇଟ୍ ପ୍ଲେଟଟା ଯୋଉଥିରେ ବ୍ଲାକ୍ କଲର ଲେଖାଯାଇଛି, ଇଏ ହଉଛି ଗୋଟେ କମନ ୟୁଜର ପାଇଁ ବା ଆମେ ଯେତେବେଳେ ଗାଡ଼ି କିଣୁଛେ ଆମର ପର୍ସନାଲ ବ୍ୟବହାର ପାଇଁ, ଇଏ ହଉଛି ନର୍ମାଲ ଯୋଉଟା ଆମେ ଜାଣିଛେ, ପର୍ସନାଲ କାର, ପର୍ସନାଲ ବାଇକ୍ସ ଯାହା ବି ଦେଖୁଛେ, ଇଏ ହେଲା ପ୍ରଥମ ନମ୍ବର ପ୍ଲେଟ୍, ହ୍ୱାଇଟ୍ ପ୍ଲେଟ୍ରେ ଯୋଉଟା ରହିଲା। ନେକ୍ସଟ କ'ଣ? ୟେଲୋ ପ୍ଲେଟ୍ରେ କିନ୍ତୁ ବ୍ଲାକ୍ କଲରରେ ଟେକ୍ସଟ ରହିଲା। ଏଇଟା ଦେଖିଥିବ, ୟେଲୋ ପ୍ଲେଟ୍ରେ କିନ୍ତୁ ଟେକ୍ସଟଟା ହଉଛି ବ୍ଲାକ୍ କଲରରେ ଟେକ୍ସଟ, ଯୋଉଟାକି ହଳଦିଆ ପ୍ଲେଟ୍ କହୁଛେ। ଏଇଟା ବି କମନ ଜିନିଷ, ଆମେ ରେଗୁଲାରଲି ଦେଖୁଥିବା। କୋଉଥିରେ? ଯୋଉଟା କମର୍ସିଆଲ ପର୍ପଜରେ ଯୋଉଟା ଆମେ ବ୍ୟବହାର କରୁଛେ, ଅଟୋରେ ଦେଖିଥିବ, ତାପରେ କାର ଗୁଡାକରେ ଦେଖିଥିବ। ଏସବୁ ହଉଛି ୟେଲୋ ପ୍ଲେଟ୍, ମାନେ ୟେଲୋ ପ୍ଲେଟ୍ ରହିଲା କିନ୍ତୁ କଳା ଅକ୍ଷର ରହିଲା, ଯୋଉଟା କି ନର୍ମାଲ ଆମେ ଜାଣିଲେ କମର୍ସିଆଲ ପ୍ଲେଟ୍। ନେକ୍ସଟ କ'ଣ ଦେଖିଥିବ? ଏ ଦିଟାରେ ଡିଫରେନ୍ସଟା ଦେଖ। ୟେଲୋ ପ୍ଲେଟ୍ରେ ରହିଲା ଆମର ବ୍ଲାକ୍ ଟେକ୍ସଟ ରହିଲା, ଏଇଠି କିନ୍ତୁ କ'ଣ ହେଇଛି? ବ୍ଲାକ୍ ପ୍ଲେଟ୍ରେ ୟେଲୋ ଟେକ୍ସଟ ରହିଲା। ଦେଖିଥିବ, ଗୋଟେ କଳା ପ୍ଲେଟ୍ ରହିଲେ ୟେଲୋ ଟେକ୍ସଟ ରଖିବ। ଦେଖ, ଜୁମ୍ କରି ଯେମିତି ଲେଖାଯାଇଛି। ଆଜିକାଲି ବହୁତ ସାରା କମ୍ପାନୀ ଆସିଲେଣି ଯୋଉମାନେ କ'ଣ କରନ୍ତି, ସେଲ୍ଫ ଡ୍ରାଇଭକୁ ଏଲାଉ କରନ୍ତି। ସେଲ୍ଫ ଡ୍ରାଇଭ ମାନେ କ'ଣ? ତମେ ସେ ଗାଡ଼ିଟାକୁ ରେଣ୍ଟରେ ନେଲ, ତମକୁ ଡ୍ରାଇଭର କେହି ମିଳିବେନି, ତମେ ନିଜେ ସେ ଗାଡ଼ିକୁ ଡ୍ରାଇଭ କରିବ, ପୁଣି ତାକୁ ଆଣିକି ଡିପୋଜିଟ୍ କରିବ। ଯେତେବେଳେ ଟୁରିଷ୍ଟ ପ୍ଲେସ୍ ଗୁଡ଼ାକୁ ବୁଲିବାକୁ ଯାଉଛେ, ସେ ଟୁରିଷ୍ଟ ପ୍ଲେସ୍ ଯେମିତି ଗୋଆ ଯଦି ଗଲ, ମାନେ ପ୍ରାୟ ଲୋକ ପ୍ରିଫର କରନ୍ତି କ'ଣ, ଗୋଟେ ବାଇକ୍ ଗୋଟେ କି ସ୍କୁଟର ଗୋଟେ ରେଣ୍ଟ କରିବେ, ରେଣ୍ଟ ନେଇକରି ସେମାନେ ବୁଲିବେ। ତ ନିୟମ ହିସାବରେ ସେଥିରେ ବି ସେଇ ସ୍କୁଟର ଗୁଡ଼ାକ ଯୋଉ ରେଣ୍ଟ ଯୋଉ ପର୍ପଜଟା ବ୍ୟବହାର କରାଯାଉଛି, ସେଲ୍ଫ ଡ୍ରାଇଭ ପର୍ପଜରେ, ମାନେ ନିଜେ ଚଲେଇବା ପାଇଁ ବିନା ଡ୍ରାଇଭରରେ ଯୋଉଟା କରାଯାଏ, ସେ କ୍ଷେତ୍ରରେ ମୋର ଏଇ କଳା ପ୍ଲେଟ୍ ମାନେ ବ୍ଲାକ୍ ପ୍ଲେଟ୍ ଥାଏ, ଆଉ ସେ ବ୍ଲାକ୍ ପ୍ଲେଟ୍ରେ ୟେଲୋ ଲେଟର ବା ହଳଦିଆ ଲେଟର ଲେଖା ହେଇଥାଏ। ଇଏ ହେଲା ଗୋଟେ ନମ୍ବରିଂର ସିଷ୍ଟମ। ପୁଣି କ'ଣ? ସବୁଜ ପ୍ଲେଟ୍ରେ ଧଳା ଟେକ୍ସଟ ଯୋଉଟା ଥାଏ, ଇଭି ବାଲା ବା ଯୋଉ ଇଲେକ୍ଟ୍ରିକ ଭେହିକଲ ଯୋଉଟା ଆମର ଆସେ, ବର୍ତ୍ତମାନ ସମୟରେ ବହୁତ ପପୁଲାରାଇଜ ହେଲେଣି ଇଲେକ୍ଟ୍ରିକ ଭେହିକଲ ଗୁଡାକ। ଏଇଟା ବି କହୁଛି କମର୍ସିଆଲ ପାଇଁ ନାହିଁ। ଯୋଉ ଇଲେକ୍ଟ୍ରିକ ଭେହିକଲଟା ଗ୍ରୀନ୍ ହ୍ୱାଇଟ୍ ଥାଏ, ମାନେ ସେଇଟା ଆମର କମର୍ସିଆଲ ପର୍ପଜ ପାଇଁ ନାହିଁ, ଏଇଟା ଆମର ଜେନେରାଲ ପର୍ପଜ ପାଇଁ। ଇଏ ହେଉଛି ସବୁଜ ପ୍ଲେଟ୍ରେ ଧଳା ଅକ୍ଷର ଥାଏ। ପୁଣି କ'ଣ ଥାଏ? ସବୁଜ ପ୍ଲେଟ୍ରେ ହଳଦିଆ ଅକ୍ଷର ବି ଥାଇପାରେ। ତ ଯୋଉ ଇଲେକ୍ଟ୍ରିକ ଭେହିକଲଟା ଆମର କମର୍ସିଆଲ ପର୍ପଜ ପାଇଁ ୟୁଜ୍ ହବ, ସେଇଠି ମୋର ସବୁଜ ପ୍ଲେଟ୍ରେ ହଳଦିଆ ଅକ୍ଷର ୟୁଜ୍ ହେବ, ଯୋଉଟାକି ଗ୍ରୀନ୍ ପ୍ଲେଟ୍ ବି ୟେଲୋ ଲେଟର ଦେଖିଥିବା ବହୁତ ସାରା କ୍ଷେତ୍ରରେ ଏଇଟା ଆସେ। ନେକ୍ସଟ କ'ଣ? ନାଲି ପ୍ଲେଟ୍ରେ ହଳଦିଆ ଅକ୍ଷର ଥାଏ। ଏଇଟା କ'ଣ ପାଇଁ? ଟେମ୍ପୋରାରୀ ରେଜିଷ୍ଟ୍ରେସନ ପାଇଁ। କେତେବେଳେ ବ୍ୟବହାର ହୁଏ ଟେମ୍ପୋରାରୀ ରେଜିଷ୍ଟ୍ରେସନଟା? ଯଦି ଗୋଟେ ଗାଡ଼ି ଗୋଟେ ଆମର କ'ଣ ଟେଷ୍ଟ ଡ୍ରାଇଭ୍ ପାଇଁ ବୁଲୁଛି ହେଇପାରେ, କିମ୍ବା ପ୍ରାୟତଃ ଗୋଟେ ମାସ ପାଇଁ, ଗାଡ଼ି ବିକ୍ରି ହେବାର ପ୍ରାୟତଃ ଗୋଟେ ମାସ ଯାଏଁ। କିନ୍ତୁ ମୋଟର ଭେହିକଲ ଆକ୍ଟର ନୂଆ ନିୟମ ହିସାବରେ କ'ଣ ଆରଟିଓ ମାନଙ୍କୁ ଧ୍ୟାନ ଦେବାର ଅଛି, ଏଇ ଯୋଉ ଆମର ଯୋଉ ଡିଲର ମାନଙ୍କୁ ଧ୍ୟାନ ଦେବାର ଅଛି କ'ଣ, ଯେତେ ଟାଇମ୍ ଯାଇ ଆରଟିଓରେ ସେ ଗାଡ଼ିଟା ରେଜିଷ୍ଟ୍ରେସନ ହେଇନି ବା ଯୋଉ ଜେନେରାଲ ଆମର ରେଜିଷ୍ଟ୍ରେସନ ନମ୍ବର ଯେତେ ଟାଇମ୍ ଯାଏ ଆସିନି, ସେତେ ଟାଇମ୍ ଯାଏ ନିୟମ କହୁଛି ଗାଡ଼ି ତମେ ନେଇପାରିବ ନାହିଁ। ଷ୍ଟିଲ୍ ମୋଷ୍ଟଲି ଦେଖ, ଟେଷ୍ଟ ଡ୍ରାଇଭ୍ ବଗେରା ପର୍ପଜରେ ଯୋଉ ଗାଡ଼ି ଗୁଡ଼ା ୟୁଜ୍ ହୁଏ କିମ୍ବା ଟେମ୍ପୋରାରୀ ରେଜିଷ୍ଟ୍ରେସନ ପାଇଁ ମୋର ଏଇ ରେଡ୍ ପ୍ଲେଟ୍ରେ ଆମର ଥାଏ। କ'ଣ ଥାଏ? ରେଡ୍ ପ୍ଲେଟ୍ରେ ଗୋଟେ ଟେମ୍ପୋରାରୀ ରେଜିଷ୍ଟ୍ରେସନ ପାଇଁ ହ୍ୱାଇଟ୍ ଲେଟର ମୋର ଥାଏ। ଆଉ ତାପରେ କ'ଣ ଥାଏ? ଗୋଟେ ବ୍ଲୁ ପ୍ଲେଟ୍ରେ ହ୍ୱାଇଟ୍ ଲେଟର ବାଲା ବି ଥାଏ। ଏଇଟା କାହା ପାଇଁ କହୁଛି? ମୋଷ୍ଟଲି ଏଇଟା ଡିପ୍ଲୋମାଟିକ ଭେହିକଲ, ମାନେ ଗୋଟେ ଯୋଉମାନେ ଦୂତାବାସରେ କିମ୍ବା ବୈଦେଶିକ କାର୍ଯ୍ୟାଳୟରେ ଯୋଉ ଭେହିକଲ ଗୁଡାକ ବ୍ୟବହାର କରାଯାଏ, ସେ ସବୁ ଭେହିକଲ ପାଇଁ ମୋର ଏଇ ନୀଳ ପ୍ଲେଟ୍ରେ ଧଳା ଅକ୍ଷର ବ୍ୟବହାର କରାଯାଏ। ଦରକାର ପଡ଼ିଲେ ଏଇଠି ଗୋଟେ ସେଇ ଦେଶର କୋଡଟା ବି ଲେଖାଯାଇପାରେ। ତାପରେ ଆସିଲା ରେଡ୍ ପ୍ଲେଟ୍ ସହିତ ଗୋଟେ ଏମ୍ବ୍ଲେମ୍ ଗୋଟେ ରଖିଥାଏ। ଏଇଟା କାହାକୁ? ପ୍ରେସିଡେଣ୍ଟ, ଗଭର୍ଣ୍ଣର, ପିଏମ୍, ଏଇ ପ୍ରକାର ଯଦି ଭିଆଇପି ମାନେ ଯେଉଁ ଆସୁଛନ୍ତି, ସେଇମାନଙ୍କ କ୍ଷେତ୍ରରେ ଗୋଟେ ରେଡ୍ ପ୍ଲେଟ୍ରେ ଗୋଟେ ଏମ୍ବ୍ଲେମ୍ ଗୋଟେ ଲାଗିଥାଏ, ଯୋଉଟା ଇଣ୍ଡିଆନ ଏମ୍ବ୍ଲେମ୍ ଗୋଟେ ଲାଗିଥାଏ। ପ୍ରାୟତଃ ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣରଙ୍କ ପାଇଁ ଆମର ହେଇଥାଏ। ସେଇଠି ଲାଇସେନ୍ସ ପ୍ଲେଟ୍ ବଦଳରେ ଏମ୍ବ୍ଲେମ୍ ଥାଏ। ନେକ୍ସଟ କ'ଣ? ଇଏ ହେଉଛି ଗୋଟେ ଅପୱାର୍ଡ ଏରୋ ହେଇକି ଥାଏ। ଦେଖିଥିବ, ଗୋଟେ ଅପୱାର୍ଡ ଏରୋ ହେଇକି ଥିବ। ଇଏ ହେଉଛି କାହାର ନା ମିଲିଟାରୀ ପ୍ଲେଟଟା। ତ ମିଲିଟାରୀ ଭେହିକଲ ଗୁଡାକ ପାଇଁ ଏଇଆ ଥାଏ। ତ କୋଉ ଟାଇପର କାମ କରେ? ତ ପ୍ରଥମେ ହେଉଛି ଗୋଟେ ଅପୱାର୍ଡ ଏରୋ ହେଇକି ଗୋଟେ ଥାଏ। ତାପରେ ଯୋଉ ଲେଖାଯାଇଛି କୋଡ 03, ସିଏ ହେଉଛି ମୋର ଏରିଆଟା, ମାନେ ସିଏ ହେଉଛି ମୋର ଇୟରଟା, ମାନେ କୋଉ ଇୟରରେ ମାନୁଫ୍ୟାକ୍ଚର ହେଇଛି। 03 ମାନେ 2003, 13 ମାନେ 2013ରେ ହେଇଛି, 23 ମାନେ 2023ରେ ହେଇଛି। ତେବେ କ'ଣ କହିଲି ନା ପ୍ରଥମ କଥା ହେଲା ଯୋଉ ଫାଷ୍ଟ ଆଉ ଯୋଉ ସେକେଣ୍ଡ କ୍ୟାରେକ୍ଟର କଥା ଯେତେବେଳେ କହିଲେ, ଇଏ ହେଉଛି କ'ଣ ଭେହିକଲଟା କୋଉ ଇୟରରେ ପ୍ରକ୍ୟୁର କରିଛେ। ତାପରେ କ'ଣ ଆସିଲା? ଗୋଟେ ଆଲଫାବେଟ୍ ଗୋଟେ ଥାଉଛି। ଆଲଫାବେଟଟା ରିପ୍ରେଜେଣ୍ଟ କରୁଛି କୋଉକୁ ନା କୋଉ ଷ୍ଟେଟରୁ ସେଟା ଅଛି, ସେଇଟା ମୋର ଏଇ ଆଲଫାବେଟ ରିପ୍ରେଜେଣ୍ଟ କଲା। ଆଉ ତାପରେ ତାର ଗୋଟେ ସିରିଏଲ ନମ୍ବର ଗୋଟେ ଥାଉଛି। ଠିକ ଅଛି। ନେକ୍ସଟ ଏଇ ଯୋଉ ଲାଷ୍ଟ ହେଲା, ଏଇଟା ଆମର class of the vehicle. Class ମାନେ ଏଇଟା ଲାଇଟ୍ ଭେହିକଲ କି ହେଭି ଭେହିକଲ କି ଯାହା ବି, ଯୋଉ ଲାଷ୍ଟ କ୍ୟାରେକ୍ଟର ଯୋଉଟା ରହିଲା, ସେଇଟା ଭେହିକଲର କ୍ଲାସଟା, ସେଟା କୋଉ ପ୍ରକାର ଭେହିକଲଟା, ତାର କ୍ଲାସଟା ମୋର ଏଇଠି ରିପ୍ରେଜେଣ୍ଟ କରେ। ତ ଇଏ ହେଉଛି ମୋର ମିଲିଟାରୀ ଭେହିକଲ। ପ୍ରଥମେ କହିଲି ଇୟରଟା, ତାପରେ ଷ୍ଟେଟ୍, ତାପରେ ତାର ଗୋଟେ ସିରିଏଲ ନମ୍ବର ଗୋଟେ, ଆଉ ତାପରେ ସେଇଟା ଯୋଉ ଭେହିକଲର କ୍ଲାସଟା, ୟାକୁ ଆମେ ରିପ୍ରେଜେଣ୍ଟ କରୁଛେ। ଆଉ ତାପରେ ଆମ୍ବୁଲାନ୍ସ ପାଇଁ ସ୍ପେସିଫିକ ମୋର ଥାଇପାରେ। ନେକ୍ସଟ ଆମେ କ'ଣ ଦେଖିବା? ଯାହା ଆମେ ଦେଖିଲେ, ଏଇ ଯୋଉ ନମ୍ବରିଂ ପ୍ଲେଟ୍ ଗୁଡାକର ଟାଇପ୍ ଦେଖିଲେ କଲର ହିସାବରେ, ନେକ୍ସଟ ଆମକୁ କ'ଣ ଜାଣିବାର ଅଛି? ଗୋଟେ ନମ୍ବର ଗୋଟେ ଯଦି ମୁଁ କହିବି, ମାନେ ଗୋଟେ ନମ୍ବରର ବେସିକ କ'ଣ କ'ଣ ଥାଏ ଗୋଟେ ନମ୍ବରରେ, ସେଇଟା ଆମକୁ ଟିକେ ଜାଣିବାର ଅଛି। ତ କ'ଣ ଆମର କହିଲି, ସପୋଜ ଗୋଟେ ମୁଁ ରାଣ୍ଡମ ନମ୍ବର ଗୋଟେ ନେଲି। କେତେ ନେଲି? ସପୋଜ OD 07 ଯଦି ମୁଁ ନେଇଗଲି, OD 07 AM ନେଇଗଲି, ଲେଟ୍ ସେ 2035 ନେଇଗଲି। ତାହେଲେ କ'ଣ ହଉଛି ନା ପ୍ରଥମଟା ହଉଛି ମୋର ଷ୍ଟେଟ୍ କୋଡ, ମାନେ ଯୋଉ ଓଡି ଲେଖାଗଲା, ଓଡି ହଉଛି ମୋର ଷ୍ଟେଟ୍ କୋଡଟା। ଓଡି ମାନେ ଓଡ଼ିଶା ପାଇଁ ଓଡି। ଆଗରୁ ଓଆର ଥିଲା, ତାପରେ ଓଆର ପରେ ଓଡି ସିରିଜ ଆମେ ଆଣିଲେ। ନେକ୍ସଟ ଆସିଲା 07 ଲେଖାଯାଇଛି। 07 ମାନେ କ'ଣ? ସେ ଆରଟିଓର କୋଡ। ଏକ୍ସାମ୍ପଲ ଯେମିତି 07ଟା ହଉଛି ଆମର ଗଞ୍ଜାମ ପାଇଁ 07, ଛତ୍ରପୁର ଆରଟିଓ ଯୋଉଟା ଗଞ୍ଜାମ ଜିଲ୍ଲାରେ ଅଛି, ତା ପାଇଁ ହଉଛି 07। AM କ'ଣ? ଇଏ ହଉଛି ତାର ଆଲଫାବେଟ ସିରିଜ, ମାନେ OD 07 A ହେଇକିରି ଏ ନମ୍ବର ସବୁ ସରିଯାଇଥିବ, ବି ହେଇକି ନମ୍ବର ସରିଥିବ, ସି ହେଇକି ନମ୍ବର ସରିଥିବ। ଏଇ ପ୍ରକାରେ ମୋର ଗାଡ଼ିର ନମ୍ବର ସବୁ ଆସେ। ତ ଇଏ ହଉଛି ବେସିକ ନମ୍ବରର ସିକ୍ୱେନ୍ସଟା। ଯଦି ଓଡ଼ିଶା କଥା ଯଦି ମୁଁ କହିବି, ଆମର ଏଇ ଯୋଉ ନମ୍ବରର ସିକ୍ୱେନ୍ସଟା କେମିତି ଆସିଛି, କ'ଣ ହେଇଛି, ସେ ସମୟରେ ଯେବେ ଏଇ ନମ୍ବରିଂ ଆସିଥିଲା, ସେ ସମୟରେ ଯୋଉ ରାଜ୍ୟ ଗୁଡାକର ନାଁ ଗୁଡାକ ଥିଲା ବା ଯେତେଟା ଆରଟିଓ ଥିଲା, ସେ ଆରଟିଓର ଆଲଫାବେଟିକାଲି ପଳେଇ ଆସିଲା। ଏକ୍ସାମ୍ପଲ କ'ଣ? 1 ମାନେ ପ୍ରଥମେ ବାଲେଶ୍ୱର କଥା କହିଲେ ମୋର 01, 01 କଥା ଯେତେବେଳେ କହୁଛେ, ବାଲେଶ୍ୱରରୁ ଷ୍ଟାର୍ଟ ହେଲା, 01 ହେଉଛି ବାଲେଶ୍ୱର। ବି ପରେ ଆଉ ଥରେ ବି, BH Bhubaneswar RTO ଥିଲା, 02 ହେଲା ଭୁବନେଶ୍ୱର 1। ଭୁବନେଶ୍ୱର ଆଉ ଗୋଟେ ଆମର ପଟିଆ ପଟେ ଆରଟିଓ ଗୋଟେ ହେଇଛି ଯୋଉଟା ପରେ, ବଟ୍ ଭୁବନେଶ୍ୱର 1। ତାପରେ ବି ପରେ ବଲାଙ୍ଗୀର, ତାପରେ ଆସିଲା ଆମର ଚଣ୍ଡିଖୋଲ, ଯୋଉଟା କି ଯାଜପୁର ଯୋଉଟା ହେଇଛି, ସେଟା ଚଣ୍ଡିଖୋଲ ଆରଟିଓରେ ସେଟା ଯାଉଛି। ତ OD 04, ବି ପରେ ସି ଆସିଲା ଚଣ୍ଡିଖୋଲ। ତାପରେ 5 ଆସିଲା ଆମର କଟକ, 5 ଆସିଲା ଆମର କଟକ। ତ ଆରଟିଓ ଯାହା ଥିଲା ତାର ଆଲଫାବେଟିକାଲ ଦେଖ ଅଛି, 06 ଢେଙ୍କାନାଳ, 07 ଡି ପରେ ଜି ଆସେ ଗଞ୍ଜାମ, 08 କଳାହାଣ୍ଡି, 09 ମୋର ଆସିଲା କେଉଁଝର, କୋରାପୁଟ, ମୟୂରଭଞ୍ଜ, ଫୁଲବାଣୀ, ପୁରୀ, ରାଉରକେଲା, ସମ୍ବଲପୁର, ସୁନ୍ଦରଗଡ଼। ତ ଏଇଠି ଦେଖିପାରୁଥିବ, ଅରିଜିନାଲି ଦେଖିବାକୁ ଗଲେ ମୋର କ'ଣ ହେଇଛି, OD 16 ଯାଏଁ ଦେଖିପାରିବ, ଗୋଟେ ମୋର ପୁରା ସିକ୍ୱେନ୍ସରେ ଚାଲିଛି OD 16 ଯାଏଁ। ଆଉ ତାପରେ କ'ଣ ହେଇଛି? ତାପରେ କ'ଣ ହେଇଛି? ତା ପରବର୍ତ୍ତୀ ସମୟରେ ଯେମିତି ଯେତେ ନୂଆ ନୂଆ ଆରଟିଓ ସବୁ ଏଷ୍ଟାବ୍ଲିଶ କରାଯାଇଛି, ସେ ନୂଆ ନୂଆ ଆରଟିଓ ଏଷ୍ଟାବ୍ଲିଶ ହିସାବରେ ତାର ସିକ୍ୱେନ୍ସ ଅଛି। ତ ବର୍ତ୍ତମାନ ସମୟରେ ଆମର ଟୋଟାଲ 35ଟା ଆରଟିଓ ଅଛି। OD 35ଟା ଦେଖିପାରୁଥିବ, ତାଲଚେରକୁ ଆମେ ଦେଇଛେ OD 35ଟା, 34 ଯାଜପୁର, 33 ଭୁବନେଶ୍ୱର ଯୋଉ ପଟିଆଟା, 32 ଗଞ୍ଜାମରେ ଦୁଇଟା ଆରଟିଓ ଅଛି, ଭଞ୍ଜନଗର ଆରଟିଓ 32, 31 ସୋନପୁର, 30 ମାଲକାନଗିରି। ଏଇ ହିସାବରେ ଦେଖିପାରୁଥିବ। ମାନେ ପ୍ରଥମ ସିକ୍ୱେନ୍ସଟା ପୁରା ଆଲଫାବେଟିକାଲ ଯାଇଛି 16 ଯାଏଁ। କାହିଁକି? ଛୋଟ କମ୍ ଜିଲ୍ଲା ଥିଲେ କମ୍ ଆରଟିଓ ବି ଥିଲା। ଯେବେ ଆରଟିଓ ପରେ ବଢିଲା, ତାପରେ ପରେ ଯୋଉଟା ଆମେ ଏଡ୍ କଲେ, ସେଇଟା ଆଉ ଆଲଫାବେଟିକ ଗଲାନି, ଯେତେବେଳେ ଯୋଉ ଆରଟିଓର ଗଠନ ହେଇଛି ସେ ଆରଟିଓ ହିସାବରେ କହିଛେ। ତ ଇଏ ହେଲା ଓଡ଼ିଶା ଭେହିକଲରେ ଆମେ ଏଇ ଯୋଉ ଆରଟିଓର ନମ୍ବର ଗୁଡାକ ଦେଖୁଛେ। ଆଉ ଗୋଟେ କଥା କ'ଣ, କେତେଟା ତମେ ଦେଖିଥିବ ଗାଡ଼ି ନମ୍ବର ଗୁଡାକ ଗୋଟେ ସୁନ୍ଦର ହେଇକି ନମ୍ବର ଥିବ। ସୁନ୍ଦର ମାନେ କ'ଣ କହୁଛେ? ସୁନ୍ଦର ମାନେ କ'ଣ କହୁଛି? ଯୋଉ ଗାଡ଼ି ନମ୍ବର ଦେଖିବ, ଏମିତି ଲେଖା ହେଇଥିବ 0001 କି 0009 କି 4 7 4 9 1 2 3 4, 1000, 2222, ଏ ପ୍ରକାର ନମ୍ବର ଆମେ ଦେଖିଥିବା। ତ ଏସବୁ ନମ୍ବର ଗୁଡାକ ଆକ୍ଚୁଆଲି କ'ଣ ଥାଏ ନା ପେଇଡ ବାଲା ନମ୍ବର ଥାଏ। ତ ତା ପାଇଁ କ'ଣ କରିବାକୁ ପଡେ? ଓଡ଼ିଶା ସରକାରଙ୍କ ଯଦି କହିବା ମାନେ ଆମର ୟାର ପ୍ରାଇସ୍ ଗୋଟେ ଦେଖ ରିଜର୍ଭ ହେଇକି ଅଛି। କେମିତି ରିଜର୍ଭ ଅଛି? ଯେମିତି ବେସ୍ ପ୍ରାଇସ୍ ଯଦି କହିଲି, ଏଇ ଯୋଉ ତମକୁ ସିକ୍ୱେନ୍ସ ଦରକାର 0001 ଆଉ 0009 ବାଲା ଯଦି ନମ୍ବର ତମକୁ ଦରକାର, ମାନେ ତାର ବେସ୍ ପ୍ରାଇସ୍ ହେଉଛି ଲକ୍ଷେ ଟଙ୍କା। ତାପରେ ଅକ୍ସନ ହବ, ବୋଲି ଲାଗିବ, ବଟ୍ ଅତି କମରେ ତମକୁ ଲକ୍ଷେ ଟଙ୍କା ପେ କରିବାକୁ ପଡିବ। ତାପରେ ଡିମାଣ୍ଡ ସପ୍ଲାଇ ହିସାବରେ ତାର ପ୍ରାଇସଟା ବଢିବ। ନେକ୍ସଟ ଏଇ ସିକ୍ୱେନ୍ସ ହେଲା, ଆର ବେସ୍ ପ୍ରାଇସ୍ ହେଉଛି 60,000। ଏଇ ଯୋଉ ସିକ୍ୱେନ୍ସ ଅଛି, ୟାର ବେସ୍ ପ୍ରାଇସ୍ ହେଉଛି 40,000। ଏଇ ଯୋଉ ସିକ୍ୱେନ୍ସ ରହିଲେ, ୟାର ବେସ୍ ପ୍ରାଇସ୍ ହେଉଛି ଟୁ ହ୍ୱିଲର କିଣିଲେ 10,000 ଆଉ ଅଦର ଭେହିକଲ ପାଇଁ କହିଲି 20,000। ତ ଇଏ ହେଉଛି ଯୋଉ ଆମର ଫ୍ୟାନ୍ସି ନମ୍ବର ପ୍ଲେଟ୍ କଥା ଯୋଉ ଲଗାଉଛେ ଗାଡ଼ି ଗୁଡ଼ାକରେ, ତାର ବେସ୍ ପ୍ରାଇସଟା ମାନେ ଅତି କମରେ କହୁଛି ତମକୁ ଏତିକି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ସେଇ ପ୍ରକାର ନମ୍ବରକୁ ପାଇବା ପାଇଁ, ଯୋଉଟା କହିଲି ପ୍ରାଇସ୍ ଗୁଡାକ ଏଇସବୁ ନମ୍ବର ହିସାବରେ। ନେକ୍ସଟ ହେଉଛି କ'ଣ, ଗୋଟେ ଜାଣିବା ଜିନିଷ ଗୋଟେ, ଆଉ ଆମେ ସେଇଟାକୁ ବର୍ତ୍ତମାନ ସମୟରେ ବହୁତ ଜାଗାରେ ଦେଖୁଛେ, ଯାହାକୁ ଆମେ କହୁଛେ କ'ଣ, ବିଏଚ୍ ନମ୍ବର ପ୍ଲେଟ୍ ବୋଲିକିରି କହୁଛେ, ବିଏଚ୍ ନମ୍ବର ପ୍ଲେଟ୍ ବୋଲିକିରି କହୁଛେ, ବିଏଚ୍ ସିରିଜ କଥା କହୁଛେ କିମ୍ବା ଭାରତ ସିରିଜ କଥା କହୁଛେ। ଏ ବିଏଚ୍ ସିରିଜଟା କାହା ପାଇଁ? ଯଦି ତମର ଜବଟା ଗୋଟେ ଟ୍ରାନ୍ସଫରେବଲ ଜବ୍ ରହୁଛି, ଟ୍ରାନ୍ସଫରେବଲ ମାନେ ତମର ଗାଡ଼ି ତମକୁ କ'ଣ ପ୍ରତି ଲେଟ୍ସ 2-3 ମାସକୁ ଥରେ ତମକୁ ସୁଇଚ୍ କରିବାକୁ ପଡୁଛି ଗାଡ଼ିଟାକୁ, ମାନେ ଆଉ ଗୋଟେ ଜାଗାକୁ ତାକୁ ଟ୍ରାନ୍ସଫର କରିବାକୁ ପଡୁଛି। ତ ସେ କେସରେ କ'ଣ ହଉଛି, ସରକାରଙ୍କ ନିୟମ କ'ଣ କହୁଛି? ସପୋଜ ଓଡି ଗାଡ଼ି ଗୋଟେ ମୋ ପାଖରେ ଅଛି, ମୁଁ ଯଦି କେରଳାରେ ଯଦି ରହୁଛି, ମାନେ ମୁଁ ମ୍ୟାକ୍ସିମମ୍ ନିୟମ କହୁଛି କ'ଣ, ଏକ ମାସ ଯାଏଁ ସେ ଓଡି ଗାଡ଼ି ସେଠି ବ୍ୟବହାର କରିପାରିବି। ଆଉ ତାପରେ ମତେ ମୋ ଗାଡ଼ିକୁ କେରଳାର ଆରଟିଓରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ ଖର୍ଚ୍ଚ ବଢ଼ିବ। ଇନିସିଆଲି ମୁଁ ଓଡ଼ିଶା ପାଇଁ ରେଜିଷ୍ଟ୍ରେସନ କଲି, ତାପରେ ପୁଣି କେରଳା ପାଇଁ ରେଜିଷ୍ଟ୍ରେସନ କରିବି, ତାପରେ ମୋର ଯଦି ଜବ୍ ଟ୍ରାନ୍ସଫର ହେଲା ତ ମୁଁ ପୁଣି ଥରେ ମତେ ଆଉ ଥରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ସେ ସବୁ ହାସଲକୁ ହଟେଇବା ପାଇଁ Ministry of Road and Transport ବା ହାଇୱେ ଯାହା ବି ରୋଡ ଟ୍ରାନ୍ସପୋର୍ଟ ରହିଲେ, ସିଏ କ'ଣ କଲେ, ଗୋଟେ ନୂଆ ନିୟମ ଗୋଟେ ଆଣିଲେ ବା ନୂଆ ଜିନିଷ ଗୋଟେ ଆଣିଲେ, ଯାହା କହୁଛେ ବିଏଚ୍ କହୁଛେ। ବିଏଚ୍ ମାନେ ଭାରତ ସିରିଜ କହୁଛେ। ଭାରତ ସିରିଜରେ କ'ଣ, ତମେ ୱାନ୍ ଟାଇମ୍ ରେଜିଷ୍ଟର କଲ ଆଉ ତମ ଗାଡ଼ିକୁ ତମେ ଭାରତ ସାରା ଯୋଉଠି ଲଗାଉଛ ଲଗ ଚଳିବ। ତ ପ୍ରଥମ କଥା ହଉଛି ଏଇଟା କମର୍ସିଆଲ ପାଇଁ ନାହିଁ, ଏଇଟା କେବଳ ପର୍ସନାଲ ପର୍ପଜ ବ୍ୟବହାର କରାଯିବ। କୋଉମାନେ ୟାକୁ ନେଇପାରିବେ? ସରକାରୀ ଚାକିରିଆ, ବ୍ୟାଙ୍କ ଚାକିରିଆ, ଡିଫେନ୍ସ ଚାକିରିଆ, କିମ୍ବା ଯଦି ତମେ ପ୍ରାଇଭେଟ ଏମ୍ପ୍ଲୟି ଯଦି ହେଇଛ, ମାନେ ତମକୁ ଶୋ କରିବାକୁ ପଡ଼ିବ ତମେ ଯୋଉ କମ୍ପାନୀ ପାଇଁ ଚାକିରି କରୁଛ, ତାର ହେଡକ୍ୱାର୍ଟର ବା ତାର ଅଫିସ ଚାରିଟାରୁ ଅଧିକ ରାଜ୍ୟରେ ଥିବାର ଅଛି। ଯଦି ସେତିକି ତମେ ଯଦି ଶୋ କରିପାରିଲ, ତେବେ ତମେ ଏଲିଜିବଲ ହେଇଯିବ ବିଏଚ୍ ନମ୍ବର ପ୍ଲେଟ୍ ପାଇଁ। ତ ବିଏଚ୍ ନମ୍ବର ପ୍ଲେଟ୍ର ସିକ୍ୱେନ୍ସ କ'ଣ ଥାଏ? ଇଏ 21 ହେଉଛି ଇୟର ଅଫ୍ ରେଜିଷ୍ଟ୍ରେସନ, ମାନେ 21ର ଅର୍ଥ ହେଉଛି କ'ଣ ନା 2021ରେ ଗାଡ଼ିଟା ରେଜିଷ୍ଟ୍ରେସନ ହେଇଛି। ଏଇଟା 22 ହେଇପାରେ, 23 ହେଇପାରେ, 24 ହେଇପାରେ, ବର୍ତ୍ତମାନ 25 ବି ହେଇପାରେ। 26 ହବନି। କାହିଁକି 26 ହବନି? 2026 ଆସିଲା ପରେ ଗାଡ଼ି ଯେବେ କିଣିବ, ତାପରେ 26 ଷ୍ଟାର୍ଟ ହବ। ବଟ୍ ବର୍ତ୍ତମାନ ପାଇଁ କହିଲି ଇଏ 21 କହିଲି। ବିଏଚ୍ ମାନେ ସେ ଭାରତ ସିରିଜ କଥା କହିଲା। 1 2 3 4 ଯାହା ବି ଲେଖିଲା, ଇଏ ହେଉଛି ମୋର କ'ଣ ଗୋଟେ ରାଣ୍ଡୋମାଇଜଡ ନମ୍ବର ଗୋଟେ। 1 2 3 4 ଯାହା ବି ଲେଖିଲା, ଇଏ ହେଉଛି ମୋର କ'ଣ ଗୋଟେ ରାଣ୍ଡୋମାଇଜଡ ନମ୍ବର ଗୋଟେ। ଯେମିତି ଆମେ ଆଲୋକେଟ୍ କରୁଛେ, ଏ ଏ ବଗେରା ଲେଖିଲା, ଇଏ ହେଉଛି ମୋର କ'ଣ ଆଲଫାବେଟଟା। ଏଇଠି କ'ଣ ହଉଛି, ଯୋଉ ୟୁନିକ୍ ଆଲଫାବେଟ୍ ଯୋଉଟା ଆମେ ଦଉଛେ, ଏଇଠି ଆଇ କିମ୍ବା ଓ ରହିବ ନାହିଁ। ଏଇ ଯୋଉ ଆଲଫାବେଟ୍ ଯାହା ବି ରହିଲା, ଏଇଠି ଆମର କ'ଣ କହୁଛେ, ଆଇ କିମ୍ବା ଓ ଆମର ରହିବା ନାହିଁ। ପୁଣି କ'ଣ ଏଲିଜିବିଲିଟି କିଏ? State government employee, bank employee, defence personnel, civil service ଯେଉଁମାନେ, ତାଙ୍କ ପାଇଁ ହେଇପାରେ। ଯଦି ପ୍ରାଇଭେଟ ଏମ୍ପ୍ଲୟି ମାନେ ତାଙ୍କର ଅଫିସ କଥା କହିଲି, ଚାରିଟାରୁ ଅଧିକ ରାଜ୍ୟରେ ଥିଲେ କରିପାରିବ। ଆଉ ଏଇଟା କ'ଣ ମାଗଣାରେ ଆସେ କି? ଏଇଟା ମାଗଣାରେ ଆସେନି। କେତେ ଟଙ୍କା ତମକୁ ପେ କରିବାକୁ ପଡ଼ିବ ୟା ପାଇଁ, ଏଇ ଯୋଉ ବିଏଚ୍ ସିରିଜ ନମ୍ବର ପ୍ଲେଟ୍ ପାଇଁ? ଯଦି ଗାଡ଼ିର ଦାମ 10 ଲକ୍ଷରୁ କମ୍ ଅଛି ମାନେ ତମକୁ ତମର ଇନଭଏସର 8% ଦବ। ଯଦି ଗାଡ଼ିର ଦାମ 10 ଲକ୍ଷରୁ 20 ଲକ୍ଷ ଅଛି ମାନେ ତମକୁ ଇନଭଏସର 10% ଦବ। ଯଦି ଗାଡ଼ିର ଦାମ 20 ଲକ୍ଷରୁ ଅଧିକ ଅଛି ମାନେ ତମକୁ 12% ତମକୁ ଟ୍ୟାକ୍ସ ଦେବାକୁ ପଡ଼ିବ ଇନଭଏସ୍ ଭ୍ୟାଲ୍ୟୁ ହିସାବରେ। ତା ସହିତ ଯଦି ତମେ ଡିଜେଲ ଗାଡ଼ି ୟୁଜ୍ କରୁଛ ମାନେ ଆଉ 2% ବଢ଼େଇ ଦେବ। ମାନେ 10 ଲକ୍ଷରୁ କମ୍ ଡିଜେଲ ଗାଡ଼ି ଆଣିଲେ 10%, ଏତିକି ରେଞ୍ଜ ଡିଜେଲ ଗାଡ଼ି ଆଣିଲେ 12%, ୟାଠୁ ଅଧିକ ଡିଜେଲ ଗାଡ଼ି ଆଣିଲେ 14%। ସେମିତି ଯଦି ଇଭି ଯଦି କିଣୁଛ ମାନେ ତମକୁ 6%, 8%, 10% କରିବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଇଭି ପାଇଁ ମୁଁ କହିବି ଏଇଟା ସବୁଠୁ ଫାଲତୁ ସ୍କିମ୍ କହିବି ଇଭି ପାଇଁ। କାହିଁକି ନା 2025 ମସିହା ଯାଇ ଓଡ଼ିଶା ସରକାର କ'ଣ କରିଛନ୍ତି, ଇଭିକୁ ପ୍ରମୋଟ କରିବା ପାଇଁ ଇଭି ଉପରେ କିଛି ରୋଡ ଟ୍ୟାକ୍ସ ବଗେରା ଲଗାଉନାହାନ୍ତି। ତ ତମକୁ କାଇଣ୍ଡ ଅଫ୍ କ'ଣ ସେ ଟ୍ୟାକ୍ସଟା ପୁରା ବଞ୍ଚି ଯାଉଛି ସେ କେସ୍ରେ। କିନ୍ତୁ ତମେ ଏଇ ପ୍ଲାନରେ ଯଦି ଯିବ ମାନେ ଯଦି ବିଏଚ୍ ସିରିଜ ଗଲେ ବା ଓଡ଼ିଶା ସରକାରଙ୍କର ତା ଉପରେ ତ କିଛି ଛୁଟ ନାହିଁ, ତେବେ ତମକୁ ଏଠି କ'ଣ ଟ୍ୟାକ୍ସ ତମକୁ ଏଠି ପେ କରିବାକୁ ପଡ଼ିବ। ତ ଇଏ ଥିଲା ଆମର ବିଏଚ୍ ନମ୍ବର ପ୍ଲେଟଟା। ଆଉ ଆମେ ଦେଖିଲେ କ'ଣ ବିଏଚ୍ ନମ୍ବର ପ୍ଲେଟ୍ ପାଇଁ ଡକୁମେଣ୍ଟ ବି ତମେ ଦେଖିପାରିବ, କୋଉ ହିସାବରେ ତାର ପ୍ରୋସେସ ଯିବ। କେବେ ଗୋଟେ ଆମେ କରିବା, ଯଦି କିଏ ଇଣ୍ଟରେଷ୍ଟେଡ ଥିବ ବିଏଚ୍ ନମ୍ବର ପ୍ଲେଟ୍ ପାଇଁ ମାନେ ଆମେ କେବେ ଗୋଟେ ତାର ସିକ୍ୱେନ୍ସ, ତାର ଜିନିଷ ବି ଦେଖିଦେବା ଯେ କ'ଣ କ'ଣ ଡକୁମେଣ୍ଟ ଦରକାର, କେମିତି ଆପ୍ଲାଏ କରିବା ବିଏଚ୍ ପାଇଁ, ସେଇଟା ବି ଆମେ ଦେଖିପାରିବା। ଏବେ କ'ଣ ହେଲା, ବେଶୀ କିଛିଟା ନିୟମ ଆମେ ଦେଖିଦେବା। ଯଦି ଗାଡ଼ିରେ ଦେଖିଥିବ, ବହୁତ ସାରା ସମୟରେ ଦେଖାଯାଏ ସେ ନମ୍ବର ପ୍ଲେଟରେ ଲେଖା ହେଇଥିବ କ'ଣ, ମୁଁ ଫେରିଲେ ତୁମର ଲେଖା ହେଇଥିବ, ଦେଖିଥିବ। ସେ ଗାଡ଼ିରେ ବି ଦେଖିଥିବ ବହୁତ ସାରା କଲରିଂ ଥାଏ, ବହୁତ ସାରା ନାଁ ବଗେରା ଲେଖା ହେଇଥାଏ, ଦେଖିବ। ମୋର ମନେ ଅଛି, ଆମେ ବି ଯେବେ ଗାଡ଼ି କିଣିଥିଲୁ ପ୍ରଥମ ଥର ପାଇଁ, ସେ ସ୍କୁଟର ଥିଲା ବାବାଙ୍କର, ସେଇଠି ସେ ନମ୍ବର ପ୍ଲେଟରେ ନାଁ ଲେଖା ହେଇଥିଲା, ଦି ଭାଇଙ୍କ ନାଁ ଲେଖା ହେଇଥିଲା ତଳେ, ଦେଖିଥିବ ବହୁତ ସାରା ଜାଗାରେ। କିନ୍ତୁ ନିୟମ କ'ଣ କହୁଛି, ଏ ସବୁ ଜିନିଷ ଆକ୍ଚୁଆଲି ବେଆଇନ। ତାହେଲେ କ'ଣ? ତ ପ୍ରଥମ କଥା ହେଲା, ଯୋଉ ନମ୍ବର ପ୍ଲେଟ୍ କହୁଛେ, ନମ୍ବର ପ୍ଲେଟଟା ବର୍ତ୍ତମାନ ସମୟ ପାଇଁ HSRP ଟା କମ୍ପଲସରି। HSRP compulsory, ତମେ ବାହାର ନମ୍ବର ପ୍ଲେଟ୍ ଲଗେଇ ପାରିବ ନାହିଁ। ଇଏ ହେଲା ପ୍ରଥମ କଥା। ପୁଣି କ'ଣ, ଯୋଉ ଟ୍ରାନ୍ସପୋର୍ଟ ଭେହିକଲ ଯାଉଛି, ସେଥିରେ ଯୋଉ ପଛପଟେ ଯୋଉ ନମ୍ବର ପ୍ଲେଟ୍ ରହୁଛି, ସେଇଟା ରାଇଟ୍ ସାଇଡରେ ରହିବାକୁ ବାଧ୍ୟ, ଆଉ ତା ସହିତ ଗ୍ରାଉଣ୍ଡରୁ 1 ମିଟର ଉପରେ ରହିବା ପାଇଁ ବାଧ୍ୟ। କାହା କଥା କହୁଛି ମୋର ଏଇଟା? ଯୋଉ ଟ୍ରାନ୍ସପୋର୍ଟ ଭେହିକଲ ରହୁଛି, ତା ପାଇଁ ସେଟା ରହିବା ପାଇଁ ବାଧ୍ୟ। ପୁଣି କ'ଣ, ରେଜିଷ୍ଟ୍ରେସନ ଟ୍ରାନ୍ସପୋର୍ଟ ଭେହିକଲରେ କ'ଣ ରେଜିଷ୍ଟ୍ରେଡ ନମ୍ବରଟା ପ୍ରପରଲି ରହିଥିବ, ଲେଫ୍ଟ ରାଇଟ୍ ବୋଥ ସାଇଡ୍ ରହିଥିବ। HSRP ବାଧ୍ୟ ବର୍ତ୍ତମାନ ପାଇଁ। ନମ୍ବର ପ୍ଲେଟ୍ ଉପରେ ଦେଖିଥିବ ଯୋଉ ଫୁଲମାଳା ଭଳିଆ ପଡ଼ିଯାଏ, ସେ ପ୍ରକାର ଫୁଲମାଳା ଗୁଡ଼ା କିଛି ପଡ଼ିବନି। କମ୍ପ୍ଲିଟଲି ନମ୍ବର ପ୍ଲେଟ୍ ଆମର ଭିଜିବଲ ରହିବ। ନମ୍ବର ପ୍ଲେଟକୁ ତମେ ଟାମ୍ପେରିଂ ବି କରିପାରିବ ନାହିଁ। ଟାମ୍ପରିଂ କଲେ ବି ସେଇଟା ଇଲିଗାଲ। ୟା ସହିତ କ'ଣ, ନମ୍ବର ପ୍ଲେଟରେ ନାଁ, ଷ୍ଟିକର, ସ୍ଲୋଗାନ କିଛି ଲେଖିପାରିବ ନାହିଁ। ତମ ଗାଡ଼ିରେ ବି କ'ଣ କହୁଛି, କିଛି ରିଲିଜିୟସ୍, ପଲିଟିକାଲ, ପର୍ସନାଲ ମେସେଜ କିଛି ଲେଖିପାରିବ ନାହିଁ। ପୁଣି କ'ଣ, HSRP ଟା କମ୍ପ୍ଲିଟଲି ବର୍ତ୍ତମାନ ସମୟରେ ଏଇଟା ବାଧ୍ୟତାମୂଳକ ବା ମାଣ୍ଡାଟୋରି। ୟା ସହିତ ଯୋଉ କମର୍ସିଆଲ ଭେହିକଲ ରହୁଛି, ସେଥିରେ ସେମାନେ କମ୍ପାନୀ ନାଁ, ବିଜନେସ୍ ଡିଟେଲ ଲେଖିପାରିବେ। ଗଭର୍ଣ୍ଣମେଣ୍ଟ ଭେହିକଲରେ ଡିପାର୍ଟମେଣ୍ଟ ନାଁ ଲେଖିପାରିବେ। କିନ୍ତୁ ପ୍ରାଇଭେଟ କାରରେ କି ପ୍ରାଇଭେଟ ଭେହିକଲରେ ଯୋଉ ନାଁ ବଗେରା ଲେଖାଯାଉଛି, ସେଗୁଡାକ ଇଲିଗାଲ। ପୁଣି ଦେଖିବ କିଙ୍ଗ, ଡନ୍, VIP, ଏସବୁ ଯୋଉ ଲେଖାଯାଇଛି, ହେଲା, ଜର୍ଜ ବି ଯୋଉ ଲେଖୁଛନ୍ତି, ସେ ପ୍ରକାର ଷ୍ଟିକର ବି ଅନଅଥରାଇଜଡ। ତମେ ଯାହା କରିବ ଅଫିସିଆଲ ଅଥରାଇଜେସନ ହିସାବରେ ପରମିଶନ ନେଇକି ତମେ କରିବ। ଆଜିକାଲି ତ ମୁଁ ଦେଖୁଛି, ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି, ହେଲା, ଯୋଉଥିରେ ଲେଖାଯାଇଛି ଗୋଟେ ଜଣଙ୍କ ଗାଡ଼ିରେ ଏମଏଲଏ, ସେ ନମ୍ବର ପ୍ଲେଟ୍ ଉପରେ ଛୋଟ କରିକିରି EX ଖାଲି ଲେଖା ହେଇଛି। ଏମଏଲଏ ଲେଖା ହେଇଛି, ତମେ ଲାଗିବ ପୁରା ବଡ଼ ଏମଏଲଏ, ସେ ଏମଏଲଏ ଗାଡ଼ି ଲେଖିରି, କିନ୍ତୁ ତା ଉପରେ ଲେଖା ହେଇଛି EX, ମାନେ ଏକ୍ସ ଏମଏଲଏ। ତ ଏଇ ପ୍ରକାର ଜିନିଷ ଗୁଡାକ ବି ସରକାରଙ୍କର ନିୟମ ହିସାବରେ ହେଉଛି ଇଲିଗାଲ। ତ ଆଶା କରୁଛି ଗୋଟେ ବ୍ରୋଡ ଆଇଡିଆ ଆସିଥିବ ଯେ କୋଉ ପ୍ରକାର ବ୍ୟବସ୍ଥା ଆମର ଫଲୋ କରାଯାଉଛି କି କୋଉ ପ୍ରକାର ସିଷ୍ଟମ ଆମେ ଫଲୋ କରୁଛେ ଏଇ ନମ୍ବରିଂରେ। ଯଦି ଭଲ ଲାଗିଲା ତେବେ ଲାଇକ୍ କରିବ। ଆଉ କ'ଣ ଭିଡ଼ିଓ ଦରକାର ଯୋଉଟାକି ଜାଣିପାରିବା ବା ଜାଣିବା ପାଇଁ ଇଚ୍ଛା ହେଉଛି, କମେଣ୍ଟରେ ଜଣେଇବ ଏବଂ ସବସ୍କ୍ରାଇବ କରିବ, ଭିଡ଼ିଓ ଗୁଡ଼ାକ ସେୟାର କର। ମୁଁ ଚାହୁଁଛି ଅତି ଶୀଘ୍ର ଏଟଲିଷ୍ଟ 10,000 ସବସ୍କ୍ରାଇବର ପାଇଁ ମୁଁ ଚାହୁଁଛି, ଆପଣମାନଙ୍କ ଭଲ ପାଇବା ଚାହୁଁଛି। ଯେତେ ଶୀଘ୍ର ମୋତେ 10,000 ସବସ୍କ୍ରାଇବର ହେଇଯିବ, ମୋତେ ବହୁତ ଖୁସି ଲାଗିବ। ଆଉ ମୁଁ ଚେଷ୍ଟା କରୁଥିବି ସେଇ ପ୍ରକାର ଆହୁରି ଇନଫର୍ମେଟିଭ ଭିଡ଼ିଓସ୍ ଗୁଡ଼ାକ କିଛି ଆଣିକିରି ପ୍ରେଜେଣ୍ଟ କରିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରୁଥିବି। ତ ବହୁତ ବହୁତ ଧନ୍ୟବାଦ ଜଏନ୍ କରିଥିବାରୁ।